ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ପଦ୍ମବେଶ ଅନୁଷ୍ଠିତ ହେବ। ରାତିରେ ବଡ଼ସିଂହାର ବେଶରେ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ ମହାପ୍ରଭୁ। କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ମନୋହର ଦାସଙ୍କ ପାଇଁ ମାଘ ମାସ ଶ୍ରୀପଞ୍ଚମୀ ପୂର୍ବରୁ ଏହି ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ଶ୍ରୀମନ୍ଦିର ପାରମ୍ପରିକ ବେଶ କାରିଗରମାନେ ବେଶ ପ୍ରସ୍ତୁତି ଶେଷ କରିଥାନ୍ତି। ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କୁ ଏହି ବେଶ କରାଯାଇଥାଏ।
ଶ୍ରୀପଞ୍ଚମୀ ପୂର୍ବ ବୁଧବାର କିମ୍ବା ଶନିବାର ହୋଇଥାଏ ମହାପ୍ରଭୁଙ୍କ ପଦ୍ମବେଶ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତଦିନେ ପୁଷ୍କରିଣୀରୁ ନିଜ ଗାମୁଛାରେ ପଦ୍ମ ସଂଗ୍ରହ କରି ଆଣିଥିଲେ ମହାପ୍ରଭୁଙ୍କ ଲାଗି ପାଇଁ। ତେବେ ଫୁଲଗୁଡ଼ିକ ମଳିନ ପଡ଼ିଯାଇଥିବାରୁ ପଣ୍ଡାମାନେ ତାଙ୍କୁ ଫେରାଇ ଦେଇଥିଲେ ସେଠାରୁ। ସେହିଦିନ ରାତିରେ ହିଁ ଗଜପତି ମହାରାଜାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନାଦେଶ କରିବା ପରେ ପଦ୍ମବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ସେହିଦିନଠାରୁ ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଦିଆଯାଉଛି।
ସେ ଯେଉଁ ଆମେ ଯେଉଁ ପଣ୍ଡୁ ପୂର୍ଣ୍ଣିମାଠୁ ଅନୁକୂଳ କରୁଥିଲୁ, ଆଜି ତ ଆମେ ଶେଷ ଦିନ, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ ମାତ୍ର ସନ୍ଧ୍ୟାବେଳେ ଆଜି ଯେଉଁ ସନ୍ଧ୍ୟା ଆଳତି ବେଳେ ମଠର ସାଧୁସନ୍ଥମାନେ ସମସ୍ତେ ମିଶି ବେଶ ନେଇକି ସୂର୍ଯ୍ୟ ମନ୍ଦିର ରଖିବୁ। ସେଠି ଚନ୍ନାଗି ସରିଲା ପରେ ପାଳିଆ ଖୁଣ୍ଟିଆ ଜିମାରେ ଆମେ ଦେଇସାରିଲା ପରେ ସିଏ ପାଳିଆ ପୁଷ୍ପଙ୍କୁ ଦେଇକରି ମହାପ୍ରଭୁ ବେଶ ସିଂହରେ ଲାଗି ହେବ ପଦ୍ମବେଶ।
ମାଘ ଶୁକ୍ଳ ଦ୍ୱିତୀୟା ନୀଳଘୋଡ଼ରେ ଆଜି ବେଶ ଅନୁଷ୍ଠିତ ହେଉଛନ୍ତି। ତେଣୁକରି ଏ ବେଶ 2 ମାସ ଆଗରୁ ଜରି ଜୁମରା କାର୍ଯ୍ୟ ଇତ୍ୟାଦି ସମ୍ପନ୍ନ କରାଯାଇ ବେଶ ଲାଗି ହେଲା ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଥାଏ। ବିଭିନ୍ନ ପ୍ରକାର ଅଧରମାଳ ଏବଂ ସୁଗନ୍ଧିତ ପୁଷ୍ପ ଦ୍ୱାରା ପଦ୍ମ ପୁଷ୍ପ ଏବଂ ଗେଣ୍ଡୁ ପୁଷ୍ପ, ତୁଳସୀ ଇତ୍ୟାଦି ପୁଷ୍ପ ଦ୍ୱାରା ମହାପ୍ରଭୁ ସୁସଜ୍ଜିତ ହୋଇ ବଡ଼ସିଂହାର ବେଶରେ ଦର୍ଶନ ଦିଅନ୍ତି।
ବଡ଼ଛତା ମଠରେ ପଣ୍ଡୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ପଦ୍ମବେଶ ପ୍ରସ୍ତୁତି। କିନ୍ତୁ ମଠରେ ସ୍ଥାନ ଅଭାବରୁ ଅନ୍ୟ ଏକ ମଠରେ ଏହି ବେଶ ପ୍ରସ୍ତୁତ କରନ୍ତି କାରିଗର। ଶ୍ରୀମନ୍ଦିର ପାରମ୍ପରିକ ମୁଖ୍ୟ ବେଶ କାରିଗରଙ୍କ ସହ ସହଯୋଗୀ କାରିଗରମାନେ ହବିଷ୍ୟାନ୍ନ ଗ୍ରହଣ କରି ଅତି ନିଷ୍ଠାର ସହିତ ନିର୍ମାଣ କରିଥାନ୍ତି ବେଶ। ସୋଲ, ଜରି, କଇଥ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାର କନା ବ୍ୟବହାର କରାଯାଇ ତିଆରି କରାଯାଇଥାଏ ଏହି ବେଶ। ପଦ୍ମବେଶ ନିର୍ମାଣ କାର୍ଯ୍ୟରେ ଦରଜି ଓ ଚିତ୍ରକର ସେବକ ମଧ୍ୟ ନିୟୋଜିତ ହୋଇଥାନ୍ତି। ଆବଶ୍ୟକ ସୋଲ ସଂଗ୍ରହ କରାଯାଇ ତାକୁ କଟାଯିବା ପରେ ପରସ୍ତ ପରସ୍ତ କରି ଯୋଡ଼ାଯାଇ ଶ୍ରୀମୁଖ ପଦ୍ମ ଆକୃତିର ପ୍ରସ୍ତୁତ କରାଯାଏ। ଗୁରୁବାର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏହି ଦୁର୍ଲଭ ବେଶ ଦର୍ଶନ କରିପାରିବେ ଭକ୍ତ।
କର୍ମ ଦେବତାଙ୍କୁ ଦୁର୍ଲଭ, କାରଣ ଆମେ ତ ସାଧାରଣ ମଣିଷ ମାତ୍ର। ଆମେ ଯାହା ହଉ ଆମ ଗୁରୁଙ୍କ କୃପାରୁ ଯେଉଁ ସମୟରେ ଆମେ ଏଇ ପାଠ ଶିଖିଥିଲୁ, ଆମେ ଆଶା କରିନଥିଲୁ ଯେ ଆମକୁ ଏଇ ଠାକୁରଙ୍କର ଏଇ କାମ କରିବାକୁ ମିଳିବ। ଯାହା ହଉ ଠାକୁରଙ୍କ କୃପା ଏବଂ ଗୁରୁଙ୍କ ଆଶୀର୍ବାଦ, ସେଇ ଭଗବାନଙ୍କ ଇଚ୍ଛା ଯୋଗୁଁ ଆମେ ଏଇ କାମ କରୁଛୁ। ଆମକୁ ବହୁତ ଆନନ୍ଦ ଲାଗୁଛି।
ଆଜି ଭକ୍ତ ମନୋହର ଦାସର ପ୍ରାଣ ରକ୍ଷା ଭାବନାକୁ ଆଧାର କରି ଆଜି ପଦ୍ମବେଶରେ ଶୃଙ୍ଗାର ହେବେ। ମହାପ୍ରଭୁଙ୍କର ପଦ୍ମବେଶ ବଡ଼ ଶୃଙ୍ଗାର ବେଶରେ ହିଁ ମହାପ୍ରଭୁଙ୍କର ପଦ୍ମବେଶ ଲାଗି ହୋଇଥାଏ। ସୋଲ, ଜରି, ଜମ୍ବୁରା ବିବିଧ ଦ୍ରବ୍ୟ ଦ୍ୱାରା ତାହା ନିର୍ମାଣ ହୋଇଥାଏ।
ବେଶ ଦେଖିବା ପାଇଁ ତ ଇଚ୍ଛା, ସବୁବେଳେ ଦେଖିବା ପାଇଁ ଇଚ୍ଛା, ଖାଲି ବେଶ କ'ଣ, କିନ୍ତୁ ବର୍ତ୍ତମାନର ଯେଉଁ ଗହଳ ହେଉଛି, ଯେଉଁ ପରିସ୍ଥିତି ହେଉଛି, ଆମେ ପୁଣି ବୟସ୍କମାନେ ଯିବା ପାଇଁ ଯେଉଁଭଳି ସମସ୍ୟା ହେଉଛି, ସେଥିପାଇଁ ଅଧେ କେବଳ ପତିତପାବନଙ୍କୁ ଦର୍ଶନ କରିକି ବାଧ୍ୟ ହୋଇକି ଚାଲି ଯାଉଛୁ। ନହେଲେ ଦେଖିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା, ଯାତ୍ରୀମାନଙ୍କର ଇଚ୍ଛା, ସମସ୍ତଙ୍କର ଇଚ୍ଛା।
ପଦ୍ମବେଶ ଦର୍ଶନ ପାଇଁ ଭକ୍ତମାନେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।